ତୋର ନାଁ ଗାଁ ଟିକେ କହିଦେ।
ମୋର୍ ନାଁ ତ କୃଷ୍ଣଚନ୍ଦ୍ର, ମୋର୍ ଗୋପପୁର ଘର ବାବୁ।
ଗୋପପୁରେ ଘର?
ହଁ।
ଆଚ୍ଛା, ତୋର ଷ୍ଟୋରି ଟିକେ କହିଦେ, ଶୁଣମା।
ଷ୍ଟୋରି କହିଦେମି?
ହଏ।
ମୁଇଁ ତ ଗୋପପୁରେ ଦୁଲିଆ ରାଜା, ଦୁଲିଆ ରାଜା। ଚଲେ ନାଇଁ ଦେଖିଲେ ମତେ, ଗୋଡ଼େ ନାଇଁ ଦେଖିଲେ ମତେ, ଗୋଡ଼େ ନାଇଁ ଦେଖିଲେ ମତେ।
ଆହା।
ବାବୁରେ, ଏ ଗୋପୀ କରିଥିସନ୍ ଲୀଳା ପୂଜା, ଲୀଳା ପୂଜା।
ଆହା।
ଏ ମୁଇଁ ତ ଗୋପପୁରେ ଦୁଲିଆ ରାଜା।
ଗପା ଗପ ଚପା ଚପ, ଗପା ଗପ ଚପା ଚପ, ଗପା ଗପ ଚପା ଚପ।
ଗୋପୀମାନେ ଚାଲି ଯମୁନାକେ ଗଲେ। ଆରେ ବାଲିରେ ମନ୍ଦିର। ଆରେ ମତେ ମଝିରେ ବସେଇ ଦେଇ ଗୋ, ମତେ ମଝିରେ ବସେଇ ଦେଇ ଗୋ, ମତେ ମଝିରେ ବସେଇ ଦେଇ।
ଆରେ ବାବୁ, ତୁଇ ମଝିରେ କେନ୍ତା କରି ବସେଇ ଦେଲେ?
ହଁ। ମତେ କରିଥିଲେ ମନ ରଜା, ମନ ରଜା। ଏ ମୁଁ ତ
ଚପା ଚପ ଖପା ଖପ, ଚପା ଚପ ଖପା ଖପ, ଚପା ଚପ ଖପା ଖପ। ଲାଇକ୍, ସେୟାର, କମେଣ୍ଟ ସିଓର। ଆମର୍ ଗାଁକେ ଆସିଛନ୍, ଡଣ୍ ଆସିଛନ୍, ଯେନ୍ଟାକି ଆମର୍ ପାଣ୍ଡଣ କହେସନ୍, ଯେନ୍ଟାକି ବୁଲି ବୁଲି କରସନ୍। ଆଉ ମୋର୍ ପାଖ ଅଛନ୍ କୃଷ୍ଣ ସେଇ ଡଣର। ଦାଦା, ତୁମର ପୁରା ନାଁ କହିଦିଅ ଟିକେ।
ମୋର୍ ନାଁ ହେଲା ଜଗତ ପୋଳ, ମୋର୍ ଗାଁ ହେଲା ଚିରଗୁନମହାନ, ମୋର୍ ଗୁରୁ ନାଁ ହେଲା ବିପିନ ଲାଇନ।
ସମସ୍ତେ ଦାଦାକୁ ଆଶୀର୍ବାଦ କର, ତାଙ୍କର ଇ କଲା, ତାଙ୍କର ଇ ରୂପ ସବୁବେଲେ ଧରିକରି ସମସ୍ତଙ୍କୁ ଏନ୍ଜୟ କରୁଥାଉନ୍, ସମସ୍ତଙ୍କୁ ଲୀଳା ଦେଖଉଥାଉନ୍। କୃଷ୍ଣଙ୍କର ଲୀଳା ବହୁତ ବଡ଼ ଲୀଳା, କାହାକେ କହେମା? କୃଷ୍ଣର ମହିମା କାହାକେ କହେମା? ଯାହାକେ କହେମା, ଯେ ମେ ଦାଦାନୁ ଗାଲି ଖାଏମା।